ହାଏ ପିଲାମାନେ, ବ୍ୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ମଲୁସ୍କା ପର୍ବର ବା ଫାଇଲମ ପର୍ବର ଅନ୍ତର୍ଭୁକ୍ତ ଏକ ପ୍ରାଣୀ ବିଷୟରେ ଜାଣିବା, ଯାହାର ନାମ ହେଲା ଗେଣ୍ଡା। ଗେଣ୍ଡା ସାଧାରଣତଃ କ୍ଷେତ ଜମି, ବାଡ଼ି ବଗିଚା, ନଦୀ, ନାଳ, ହ୍ରଦ, ବନ୍ଧ, ପୋଖରୀ ଏସବୁ ମାନଙ୍କରେ ଦେଖିବାକୁ ମିଳିଥାଏ। ଆଜି ଚାଲ ସେଇ ଗେଣ୍ଡାମାନଙ୍କ ବିଷୟରେ କିଛି ଜାଣିବା। ଦୁନିଆରେ ପ୍ରାୟ 40,000ରୁ ଅଧିକ ପ୍ରକାରର ଗେଣ୍ଡା ଅଛନ୍ତି। ସେଇ ଗେଣ୍ଡାମାନଙ୍କୁ ମଲୁସ୍କା ପର୍ବର ବା ଫାଇଲମ ପର୍ବରେ ଅନ୍ତର୍ଭୁକ୍ତ। ଗେଣ୍ଡାମାନଙ୍କର ସାଧାରଣତଃ ଏକ ଶକ୍ତ ଆଭରଣଟିଏ ଥାଏ। କଣ ଥାଏ? ଶକ୍ତ ଆଭରଣଟିଏ ଥାଏ। ଯେଉଁ ଖୋଳପା ଥାଏ ସେ ବହୁତ ଟାଣ ହୋଇଥାଏ। ସେଗୁଡ଼ିକର ରଙ୍ଗ, ଗେଣ୍ଡାମାନଙ୍କର ଆକାର ଏବଂ ତାର ଅବସ୍ଥାରେ ଭିନ୍ନତା ଦେଖାଯାଏ। ଗେଣ୍ଡାମାନଙ୍କୁ ଦେଖିବାକୁ ଗଲେ ତାଙ୍କର ଲମ୍ବ ପ୍ରାୟ 1 ଇଞ୍ଚରୁ 15 ଇଞ୍ଚ ହୋଇଥାଏ। କେତେ? 1 ଇଞ୍ଚରୁ 15 ଇଞ୍ଚ ହୋଇଥାଏ। ସେମାନେ ଯେକୌଣସି ଜାଗାରେ ମଧ୍ୟ ରହିପାରିବେ। ଉଭୟ ଶୁଖିଲା ଜମିରେ ଏବଂ ପାଣିରେ ଭିନ୍ନ ଭିନ୍ନ ବାସସ୍ଥାନରେ ରହିପାରିବେ। 43,000ରୁ ଅଧିକ ଗେଣ୍ଡା ଆମ ଦୁନିଆରେ ଅଛନ୍ତି। ତା ଭିତରୁ ଦେଖିବାକୁ ଗଲେ ସମୁଦ୍ରରେ ଯେଉଁ ଗେଣ୍ଡାମାନେ ଦେଖାଯାଆନ୍ତି, ସେମାନଙ୍କର ଆଭରଣ ବହୁତ ସୁନ୍ଦର ହୋଇଥାଏ। ତାଙ୍କ ଖୋଳପା ବହୁତ ସୁନ୍ଦର ହୋଇଥାଏ। ଯେଉଁମାନେ ସମୁଦ୍ର ଜଳରେ ବାସ କରନ୍ତି, ସେଇ ଗେଣ୍ଡାମାନଙ୍କର ଗାଲି ଥାଏ, ମାଛର ଯେମିତି ଗାଲି ଅଛି। ବୁଝିହେଲା? ଆଉ କିଛି ଗେଣ୍ଡା ଅଛନ୍ତି, ସେମାନଙ୍କର ଫୁସଫୁସ ମଧ୍ୟ ଥାଏ। କଣ ଥାଏ? ଫୁସଫୁସ। ଆମେ ଜାଣିଛେ ଗେଣ୍ଡା ଉପରେ ଲୁଣ ପକାଇଦେଲେ ଗେଣ୍ଡାମାନେ ମରିଯାଆନ୍ତି। କାହିଁକି ମରିଯାଆନ୍ତି? ଆମେ ଯଦି ଗେଣ୍ଡାମାନଙ୍କ ଉପରେ ଲୁଣ ପକାଇ ଯାଉ, ସେଇ ଗେଣ୍ଡା ଡିହାଇଡ୍ରେସନ ଯୋଗୁଁ ସେମାନେ ମରିଯାଆନ୍ତି। କଣ ପାଇଁ ମରିଯାଆନ୍ତି? ଡିହାଇଡ୍ରେସନ ଯୋଗୁଁ। କିନ୍ତୁ ସମୁଦ୍ରରେ ଯେଉଁ ଗେଣ୍ଡାମାନେ ରୁହନ୍ତି, ସେମାନେ କଣ ମରିଯାଆନ୍ତି? ସମୁଦ୍ର ପାଣି ତ ଲୁଣି, ଲୁଣ ପାଇଲେ ସେମାନେ ମରିଯାଆନ୍ତି। ସମୁଦ୍ର ଭିତରେ କେମିତି ରହୁଛନ୍ତି? ଚାଲ ଜାଣିବା ତାଙ୍କ କଣ ପାଇଁ ସେ ସମୁଦ୍ର ଭିତରେ ରହିପାରୁଛନ୍ତି। ଯେଉଁ ଗେଣ୍ଡାମାନେ ସମୁଦ୍ରରେ ରୁହନ୍ତି, ସେମାନଙ୍କର ଅସ୍ମୋ ରେଗୁଲେଟର ଗ୍ଲାଣ୍ଡ ଥାଏ। ସେଇ ଅସ୍ମୋ ରେଗୁଲେଟର ଗ୍ଲାଣ୍ଡ ଯୋଗୁଁ ସେମାନେ ସେ ପାଣିରେ ରହିପାରନ୍ତି। ପାଣିରେ ଥିବା ଲୁଣ ଅଂଶକୁ ବାହାର କରିଦେଇଥାନ୍ତି। ଦୁନିଆରେ ବଡ଼ ଗେଣ୍ଡା ହେଉଛି ଏକ ଭୂମିରେ ଥିବା ଗେଣ୍ଡା। ସେଇ ଗେଣ୍ଡାଟି ହେଉଛି ବିଶାଳ ଆଫ୍ରିକୀୟ ଗେଣ୍ଡା, ଯାହାର ଲମ୍ବ ପ୍ରାୟ 15 ଇଞ୍ଚରୁ ଅଧିକ। ସେଗୁଡ଼ିକର ବଡ଼ ହାଲୁକା ଓ ଗାଢ଼ ଆଭରଣ ଅଛି। ବୁଝିହେଲା? ସେହି ଗେଣ୍ଡାମାନଙ୍କୁ ଏକ ଆକ୍ରମଣକାରୀ ପ୍ରଜାତି ଭାବରେ ବିବେଚନା କରାଯାଏ। ସେମାନେ ପ୍ରାୟ 500 ପ୍ରକାରର ଉଦ୍ଭିଦକୁ ଖାଇଥାନ୍ତି। ଏହା ଉଭୟ ମଣିଷ ଏବଂ ପ୍ରାଣୀମାନଙ୍କ ପାଇଁ ବିପଦ ସୃଷ୍ଟି କରିଥାଏ। ଯେମିତିକି ଗୋଟିଏ ସର୍ବବୃହତ ଗେଣ୍ଡା, ସେହିପରି ଭାବରେ ଗୋଟିଏ ସବୁଠାରୁ ଛୋଟ ଗେଣ୍ଡା ଅଛି। ସବୁଠାରୁ ଛୋଟ ଗେଣ୍ଡା ହେଉଛି 0.03 ଇଞ୍ଚ ତାହାର ଦୈର୍ଘ୍ୟ। ଏହି ଗେଣ୍ଡା ଗୁଡ଼ିକୁ ମାଇକ୍ରୋମୋଲୁସ୍କୁ କୁହାଯାଏ। କଣ କୁହାଯାଏ? ମାଇକ୍ରୋମୋଲୁସ୍କ। ଏହା ଖାଲି ଆଖିରେ ଦେଖାଯାଏ ନାହିଁ। ଏମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଏମାନଙ୍କୁ ଯଦି ଦେଖିବା, ତାହେଲେ ଆମକୁ ମାଇକ୍ରୋସ୍କୋପର ସାହାଯ୍ୟ ନେବାକୁ ପଡ଼ିଥାଏ। ମାଇକ୍ରୋସ୍କୋପ ନହେଲେ ଏମାନଙ୍କୁ ଆମେ ଦେଖିପାରିବା ନାହିଁ। ଗେଣ୍ଡାମାନଙ୍କୁ ଗ୍ୟାଷ୍ଟ୍ରୋପୋଡ କୁହାଯାଏ। ଗେଣ୍ଡାମାନଙ୍କୁ କଣ କୁହାଯାଏ? ଗ୍ୟାଷ୍ଟ୍ରୋପୋଡ। ଗେଣ୍ଡାମାନଙ୍କର ମେରୁଦଣ୍ଡ ଥାଏ କି ନାହିଁ ତାହା ଜାଣିବା। ଗେଣ୍ଡାମାନଙ୍କର ମେରୁଦଣ୍ଡ ନଥାଏ, ସେମାନଙ୍କୁ ଅମେରୁଦଣ୍ଡୀ ପ୍ରାଣୀ କହିଥାନ୍ତି। ଯେଣୁ ତାଙ୍କର ମେରୁଦଣ୍ଡ ନାହିଁ, ସେମାନେ ଅମେରୁଦଣ୍ଡୀ ପ୍ରାଣୀ। ଏଣୁ ଗେଣ୍ଡାମାନଙ୍କର ଆଭରଣ ଏକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତାଙ୍କ ଆଭରଣ ଯଦି ଶକ୍ତ ହୋଇନଥାନ୍ତା, ସେମାନେ ବଞ୍ଚିପାରନ୍ତେ ନାହିଁ। ସେଇ ଆଭରଣ ସେମାନଙ୍କୁ ସୁରକ୍ଷା ଦେଇଥାଏ। ଆମର ପାଟି ଅଛି, ସମସ୍ତଙ୍କର କିଛି କିଛି ପାଟି ଅଛି। ଗେଣ୍ଡାମାନଙ୍କର ପାଟି ଅଛି କି ନାହିଁ ଚାଲ ଜାଣିବା। ହଁ, ଗେଣ୍ଡାମାନଙ୍କର ପାଟି ଅଛି। ଗେଣ୍ଡାମାନଙ୍କର ଗୋଟିଏ ଛୋଟ ପାଟି ଅଛି। ସେମାନଙ୍କର ଛୋଟ ପାଟି ଥିଲେ ମଧ୍ୟ ତାଙ୍କର ଦାନ୍ତ ବି ଅଛି। ତୁମର ଦାନ୍ତ କେତେ? 32। ହେଲେ ଗେଣ୍ଡାମାନଙ୍କର ଦାନ୍ତ କହିଲେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ। ତାହେଲେ ଜାଣିବା। କେତେକ ଗେଣ୍ଡାମାନଙ୍କର 20,000ରୁ ଅଧିକ ଦାନ୍ତ ଅଛି, ଆଉ କିଛି ଗେଣ୍ଡାମାନଙ୍କର 1000ରୁ ଅଧିକ ଦାନ୍ତ ଅଛି। କହିଲ ଦେଖି, ଗେଣ୍ଡାମାନଙ୍କର ଏଡ଼ିକି ଟିକେ ଯିବ ହେଲେ କେତେ ଦାନ୍ତ? ବୁଝିଗଲା? ଏହି ଦାନ୍ତ ଗୁଡ଼ିକ ସାଧାରଣତଃ ଖାଲି ଆଖିରେ ଦେଖାଯାଏ ନାହିଁ, ଏହାକୁ ମାଇକ୍ରୋସ୍କୋପରେ ଦେଖାଯାଏ। ସେଇ ଦାନ୍ତକୁ କାଟିବା ପାଇଁ ବ୍ୟବହାର କରିଥାନ୍ତି। ତୁମେ କଣ କର କି ତୁମ ଦାନ୍ତରେ କାମୁଡ, ଚୋବାଅ, ଏସବୁ କର ନା? ସେମାନେ ହିନ୍ଦୀ କାଟିବା ପାଇଁ ବ୍ୟବହାର କରିଥାନ୍ତି। ସେମାନଙ୍କର ଦାନ୍ତ ପାଟିରେ ଥିବା ରାଡୁଲା ଭିତରେ ସୃଷ୍ଟି ହୋଇଥାଏ। ସେମାନଙ୍କର ଦାନ୍ତ କୋଉଠି ଥାଏ? ତାଙ୍କ ପାଟିରେ ଥିବା ରାଡୁଲା ଭିତରେ। ଯେହେତୁ ଗେଣ୍ଡାମାନଙ୍କର ମେରୁଦଣ୍ଡ ନାହିଁ, ତେଣୁ ଅନ୍ୟ ପ୍ରାଣୀମାନଙ୍କ ଠାରୁ ସେମାନେ ଦୁର୍ବଳ ହୋଇଥାନ୍ତି। ଗେଣ୍ଡାମାନଙ୍କର ତ ମେରୁଦଣ୍ଡ ନାହିଁ, ସେମାନେ ସେଥିପାଇଁ ଅନ୍ୟମାନଙ୍କ ଠାରୁ ଦୁର୍ବଳ। ସେମାନଙ୍କର ଆବରଣ ସେମାନଙ୍କୁ ଉଚ୍ଚ ତାପମାତ୍ରାରୁ ରକ୍ଷା କରିଥାଏ। ଯେମିତି କଇଁଛ, କଇଁଛ ତା ଖୋଳପା ଭିତରେ ପଶିଯାଏ। ବୁଝିହେଲା? କିଛି ଗେଣ୍ଡା ଅଛନ୍ତି, ସେମାନେ ପୁରୁଷ କି ମହିଳା ନୁହନ୍ତି। ଏମିତି କିଛି ଗେଣ୍ଡା ଅଛନ୍ତି, ସେମାନେ ପୁରୁଷ କି ମହିଳା ଆମେ ଜାଣିପାରିବା ନାହିଁ, କାରଣ ସେମାନଙ୍କର ଶୁକ୍ରାଣୁ ଆଉ ଡିମ୍ବାଣୁ ଦୁଇଟି ଯାକ ଥାଏ। ସେ ପୁରୁଷ ନା ମହିଳା? ଦୁଇଟି ଯାକ ଥିଲେ କଣ ପୁରୁଷ ନା ମହିଳା ହବ? ସେମାନଙ୍କୁ ହର୍ମାଫ୍ରୋଡାଇଟ କୁହାଯାଏ। ସେଇ ଗେଣ୍ଡାମାନଙ୍କୁ ହର୍ମାଫ୍ରୋଡାଇଟ। ବୁଝିହେଲା? କେତେକ ଗେଣ୍ଡା ଅଣ୍ଡା ଦେଇଥାନ୍ତି। କଣ ଦେଇଥାନ୍ତି? ଅଣ୍ଡା ଦେଇଥାନ୍ତି। ସେମାନେ ପ୍ରାୟତଃ 80ଟି ଅଣ୍ଡା ଦେଇଥାନ୍ତି। କେତୋଟି ଅଣ୍ଡା ଦେଇଥାନ୍ତି? 80ଟି ଅଣ୍ଡା ଦେଇଥାନ୍ତି। ସେଇ ଅଣ୍ଡା 2 ସପ୍ତାହ ପରେ ସେଇ ଅଣ୍ଡାରୁ ଫୁଟି ଛୋଟ ଗେଣ୍ଡା ଛୁଆ ବାହାରିଥାଏ। ବୁଝିହେଲା? ଆଉ କିଛି ଗେଣ୍ଡା ଅଛନ୍ତି, ସେମାନେ ଗେଣ୍ଡା ଛୁଆ ଜନ୍ମ କରିଥାନ୍ତି। କଣ କରିଥାନ୍ତି? ଗେଣ୍ଡା ଛୁଆ। ସେଇ ଗେଣ୍ଡା ଛୁଆ ମାନେ 2 ବର୍ଷ ବେଳକୁ ବଡ ହୋଇଯାଆନ୍ତି। ସେମାନଙ୍କର କିଛି ଗେଣ୍ଡା ଅଛନ୍ତି 2 ବର୍ଷରୁ 3 ବର୍ଷ ବଞ୍ଚିଥାନ୍ତି, ଆଉ କିଛି ଗେଣ୍ଡା ଅଛନ୍ତି 10 ବର୍ଷରୁ ଅଧିକ ବି ବଞ୍ଚିଥାନ୍ତି।
ଗେଣ୍ଡାମାନଙ୍କୁ ଆମେ ସାଧାରଣତଃ ବାଡ଼ି ବଗିଚାରେ ଅଧିକ ଦେଖିବାକୁ ମିଳିଥାଏ, କାରଣ ସେଠାରେ ଆମେ ଅଧିକ ଚାଷ କରିଥାଉ। ଗେଣ୍ଡାମାନେ ବାଡ଼ିରେ ରହିଲେ ଅନେକ ଫସଲ ନଷ୍ଟ କରି ଦେଇଥାନ୍ତି। ସବୁ ଗଛ ଗୁଡ଼ିକୁ ମୂଳରୁ କାଟି ଦେଇଥାନ୍ତି। କଣ କରିଥାନ୍ତି? ମୂଳରୁ କାଟି ଦେଇଥାନ୍ତି। ବାଡ଼ିରେ ଏତେ ଗଛ ନଷ୍ଟ କରି ଦିଅନ୍ତି ଯେ ତାହା କହିହେବ ନାହିଁ। ସେଥିପାଇଁ ସେମାନଙ୍କୁ ମରଣ ମୁହଁରେ ପକେଇଥାନ୍ତି, କାରଣ ମାରିବାକୁ ପଛାନ୍ତିନି ନାହିଁ। ସେମାନେ ବନ୍ଧାକୋବି, ବିନ୍, କାକୁଡ଼ି, ଟମାଟୋ ଏମିତିକି ନାନା ପ୍ରକାର ଯେତେ କରାହେଇଥିବା ସବୁଜ ପନିପରିବାକୁ ସେମାନେ ଖାଇଥାନ୍ତି। କେତେକ ଗେଣ୍ଡା ଅଛନ୍ତି, ସେମାନଙ୍କୁ ଆମେ ପାଳିଥାଉ। ସେମାନେ କଣ ଥାଉ? ପାଳିଥାଉ, ତାର ମାଂସ ଖାଇଥାଉ। ଖାଦ୍ୟ ପାଇଁ ଗେଣ୍ଡା ପାଳିବା ଅଭ୍ୟାସକୁ ହେଲିକଲଚର ବୋଲି କୁହାଯାଏ। କଣ କୁହାଯାଏ? ହେଲିକଲଚର। ଅନେକ ଦେଶରେ ମଧ୍ୟ ମଧୁର ଗେଣ୍ଡା ଆଉ ସମୁଦ୍ର ମାନଙ୍କ ଗେଣ୍ଡା ବି ଖିଆଯାଏ। ବୁଲଗେରିଆ ଗେଣ୍ଡାମାନଙ୍କୁ ଚାଉଳ ସହିତ ଚୁଲିରେ ରନ୍ଧାଯାଏ, ନହେଲେ ଏମାନଙ୍କୁ ଭଜା କରାଯାଏ। ସେମାନଙ୍କୁ ଭଜା କରିବା ପୂର୍ବରୁ ସେମାନଙ୍କୁ ଗରମ ପାଣିରେ ଭଲ ଭାବରେ 20 ମିନିଟ ଯାଏ ଫୁଟାଯାଏ, ତାପରେ ରୋଷେଇ କରି ଖିଆଯାଏ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। Bye bye, tata.